ବାଇକ୍ରେ ଆସିବା ମଜାଟା ଅଲଗା ପୁରା ଶୀତ ଦିନର, ତାପରେ ଖାସ କରିକି ରାତିରେ ଆସିବାଟା ମଜା ଅଲଗା। ତ ଚାଲ, ଏଇ ଗୋରା ହେବା ପାଇଁ ବହୁତ ମାନେ ଇଏ କରୁଛନ୍ତି। ଓଃ, କି ହସ ଭାଇ ତୁମର। ହାଏ, ହ୍ୟାଲୋ, ନମସ୍କାର। ଦେଖିପାରୁଥିବେ, ଏଟା ହେଉଛି ଆସିକି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର। ତ ଦେଖନ୍ତୁ, ପିଇସା ଆଜି ଯାଉଛନ୍ତି ଶ୍ରୀଲଙ୍କା। ଆଉ କ'ଣ କହିବେ ପିଇସାଙ୍କର, ରାତି ଟାଇମ୍, ରାତିରେ ଯାଉଛନ୍ତି ଯେହେତୁ। ଏବେ ବାଜିଛି ବୋଧେ ରାତି 3ଟା ହେଲାଣି। ତ ପଚାରିବା ପିଇସାଙ୍କୁ କେମିତି କ'ଣ ଲାଗୁଛି। କୁହନ୍ତୁ ପିଇସା।
Hello, hello everybody, good morning. ଆଜି ଯାଉଛି ଶ୍ରୀଲଙ୍କା, ବୁଝିଲେ ନା? ନୂଆ ବର୍ଷରେ ବହୁତ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରିଥିବେ। ଆମେ ଆଜି ଯାଉଛୁ ଶ୍ରୀଲଙ୍କା, ଏଠୁ ଡାଇରେକ୍ଟ ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ ଶ୍ରୀଲଙ୍କା, ବୁଝିଲେ ନା? ଆଉ ବହୁତ ମଜା ଲାଗିଲା। ଓଡ଼ିଶାର ଦେଢ଼ ମାସ ରହିଲୁ, ମଜା ବି କଲୁ, ପୁରୀ ବି ଯାଇଥିଲୁ, ବହୁତ ମଜା କଲୁ। ଭିଡ଼ିଓ ବି ଦେଖିଥିବେ ଆପଣ, ଆପଣମାନେ ସବୁ ଦେଖିଥିବେ ଭିଡ଼ିଓ। ସେୟାର କରନ୍ତୁ ଆପଣ ଆମ ଭିଡ଼ିଓକୁ। ଆଉ ଆମେ କିଛି ଯାଉଛୁ ଶ୍ରୀଲଙ୍କାର, କିଛି ଭିଡ଼ିଓ କିଛି ଆମେ କଲେକ୍ଟ କରିକି ଆମେ କିଛି ବନେଇକି ପଠେଇବୁ, ଆପଣ ଚେକ୍ ଦେଖିବେ, ଏନ୍ଜୟ ବି କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ। ଆମେ ଏବେ ଚାଲିବୁ ଭିତରକୁ, ଟାଇମ୍ ହେଇଗଲାଣି ଆମର, 5ଟାରେ ଅଛି ଆମର ଫ୍ଲାଇଟ୍। ଆମେ ଏବେ ଚାଲିଲୁ। ଏତିକି କହିକି ମୋର ଓଡ଼ିଶାବାସୀକୁ ଧନ୍ୟବାଦ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଦେଖିନିଅନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆସିକି ପହଞ୍ଚିଯାଇଛୁ ଆମେ। ଏଠି ଆମର ବାଇକ୍ ଅଛି। ତ ଭ୍ୟୁ ବି ବହୁତ ଭଲ, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ତ ଆମେ ଏବେ ଚାଲିଲୁ। ବାଇକ୍ରେ ଆସିବା ମଜାଟା ଅଲଗା ପୁରା ଶୀତ ଦିନର, ତାପରେ ଖାସ କରିକି ରାତିରେ ଆସିବାଟା ମଜା ଅଲଗା। ତ ଚାଲିଲୁ, ବାଏ ବାଏ, ଘରେ ଦେଖାଯିବ ଏକାଥରେ। ଏଠୁ ଯାଇକି ଶୋଇପଡ଼ିବି, ଦିନ 9ଟାରେ ଉଠିକି ଦୋକାନ ଯିବି। ପିଇସା ଏବେ ତାଙ୍କର ଏଣ୍ଟ୍ରି ଚାଲିଛି, ଭିତରକୁ ଯିବେ। ଗେଟ୍ ଏଣ୍ଟ୍ରି ହେଲା ପରେ ଆମେ ଏଠୁ ପଳେଇବା। ତ ଡାଇରେକ୍ଟ ଏଠୁ ଯାଇକି ବାଇକ୍ ବି ରେଡ଼ି, ଚାଲିଲୁ। ଆଉ ଏଠୁ ଏୟାରପୋର୍ଟରୁ ଯିବାକୁ ପଡ଼ିବ ମୋତେ ଚନ୍ଦ୍ରଶେଖରପୁର। ଆଉ ରାତି 2ଟାରେ ଉଠିକି ବାହାରି ଭୁରିକି ଆସିଲି, ସେ ଯେଉଁ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ତ ଚାଲନ୍ତୁ, ବାଟରେ ଦେଖାହେବ। ତ ରହିଲି। ମାନେ ଦେଖନ୍ତୁ, ଏଇଟା ହେଉଛି ପୁରା ବାହାର ପଟରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ପୁରା ଭିଉଟା। ଆପଣମାନେ ଯିଏ ନ ଆସିଥିବେ ତ ଦେଖିନିଅନ୍ତୁ। ଏ ପାଖରେ ଅଛି କାର୍ ପାର୍କିଂ ପାଇଁ ରହୁଛି, ପ୍ଲସ୍ ଏ ପାଖରେ ବି ଅଛି। ତ ଦେଖିନିଅନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ପୁରା ଫୁଲ୍ ଭ୍ୟୁ। ସେ ପାଖରେ ବାଇକ୍ ପାର୍କିଂ ପାଇଁ ବି ଅଛି। ପ୍ଲସ୍ ଦେଖିନିଅନ୍ତୁ। ଚାଲିଲୁ, ଆମର ଘରକୁ ଚାଲିଲୁ, ଚନ୍ଦ୍ରଶେଖରପୁର ଯାଉଛୁ। ଥଣ୍ଡା ତ ପୁରା ଲାଗୁଛି, ଗାଡ଼ି ଚଲେଇ ହେଉନି। ଗଲେ ଘରେ ଯାଇକି ଦେଖାହେବ। ଏଠୁ ତ ଯାଇକି ଶୋଇପଡ଼ିବି, ବାସ୍ ପୁରା ଆରାମସେ ଶୋଇବି। କାଲି ଶୋଇଛି ବି ରାତି 12ଟାରେ ଶୋଇଛି, ଆଉ ଉଠିଲି ରାତି 2ଟାରେ। 12ଟା ନୁହଁ ବୋଧେ 12:30, 1 ହେଇଗଲା ବୋଧେ, ଗୋଟେ ଘଣ୍ଟା ହିଁ ଶୋଇଛି। ଆଉ ତ ଚାଲନ୍ତୁ ଯିବା, ଘରକୁ ଯିବା, ଘରେ ଯାଇକି ଆରାମସେ ଶୋଇପଡ଼ିବା। ଶୋଇ ଉଠିକି ମୁଁ ଭାବୁଛି ବୋଧେ ମୁଁ ଉଠିଲା ବେଳକୁ ପିଇସା ଯାଇକି ବାଙ୍ଗାଲୋରରେ ପହଞ୍ଚି ସାରିଥିବେ। ବାଙ୍ଗାଲୋରରୁ ତାପରେ ତାଙ୍କର ଫ୍ଲାଇଟ୍ ଅଛି ଶ୍ରୀଲଙ୍କାକୁ। ତ ଚାଲନ୍ତୁ, ଲେଟ୍ ନକରି ପହଞ୍ଚିବା ଘରେ। ତ ରହିଲି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ଏବେ ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ଏୟାରପୋର୍ଟରୁ ଚନ୍ଦ୍ରଶେଖରପୁର ଆମର ଡମଣା 10 ମିନିଟ୍ ଲାଗିଲା ବୋଧେ, ସାୟଦ 10 ମିନିଟ୍ ଲାଗିଛି। ଆଉ ତ ଆସିକି ପହଞ୍ଚି ସାରିଲିଣି। ରାତିରେ ଶୋଇବା ତ ହେଇନି, ଠିକ୍ଠାକ୍ ହେଇନି।
ମାତ୍ର ଘଣ୍ଟେ ଶୋଇଛି। ଆଉ ଗଲାବେଳେ ଭାଇ କୁହନା, ଯେଉଁ କୁହୁଡ଼ି ଯେଉଁ ଭଳିଆ ହେଇଛି, ଅଲଗା ଲେବୁଲର କୁହୁଡ଼ି, ଦେଖା ହେଉନଥିଲା, ଖାଲି ମାନେ ଦେଖା ହେଉନି, ଗାଡ଼ି ଚଲେଇ ହେଉନି ଜମା, ବୁଝିଲେ କି? ଆଉ ତ ଏବେ ମୁଁ ରହିଲି, ଶୋଇ ଯାଉଛି, ଶୋଇବି ପୁରା ଏବେ, ପୁରା ଶୋଇବି। ଦିନ 9ଟାରେ ଉଠିବି, ହେଲା କି? ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ତ ରହିଲି, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ morning, ଆଉ ଅଧଘଣ୍ଟା ଘଣ୍ଟା ପରେ ମର୍ଣ୍ଣିଂ ହେବ, ହେଲା କି? ତ ମୋ ପାଇଁ ଗୁଡ଼୍ ନାଇଟ୍, ହେଲା କି? Good night, sweet dreams, take care. ତ ସିଧା ଗଲି ପଢ଼ିଲି, ବାଏ। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଉଠିକି ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଆପଣମାନେ ତ ଜାଣିଥିବେ, କାଲି ରାତିରେ ଯାଇଥିଲି। କାଲି ତ ଶୋଇଲୁ ବୋଧେ ରାତି 2:30 ହେଇଗଲା, ନା ସରି, 1:30 ହେଇଗଲା, ଗୋଟେ ପରେ ହେଇଗଲା ଶୋଇଲୁ ନା। ତାପରେ 2ଟା 2:30ରେ ଉଠିକି ମୁଁ ଗଲି ପୁଣି ଏୟାରପୋର୍ଟ ଯାଇଥିଲି ପିଇସାଙ୍କୁ ଛାଡ଼ିବାକୁ। 2:30ରେ ଛାଡ଼ିକି 4ଟାରେ ଆସିଲି, ପହଞ୍ଚିଲି ଘରେ। ଆଉ ଘରେ ପହଞ୍ଚିକି ତାପରେ ତ ଶୋଇଛି ଭାଇ, ଆସିକି 9ଟା ଉଠିଲି, 9:10ରେ ଉଠିଲି, ହେଲା କି? ଆଉ ତ ଏବେ ତ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ଯିବି ଏବେ, ଆମର ଡ୍ୟୁଟି ଟାଇମ୍ ହେଇଗଲାଣି। ଦେଖନ୍ତୁ, ଇଏ ଗାଧେଇ ପାଧେଇକି ଶୋଇପଡ଼ୁଛି, ପୁଣି 6ଟା ବାଜିଲା ବେଳକୁ ଶୋଇପଡ଼ୁଛି, ହେଲା କି? ବଣ୍ଟି ଜାଣିଥିବେ, ଯାହାର ବଣ୍ଟି ଯାହାର ଜଳିଗଲା ତଣ୍ଟି। ଦେଖିଥିବେ ବରା ଭିଡ଼ିଓ, ଫୁଡ଼୍ ଚ୍ୟାଲେଞ୍ଜ, ହେଲା କି? ଫୁଡ଼୍ ଚ୍ୟାଲେଞ୍ଜରେ ଦେଖିଥିବେ, ଯଦି ନ ଦେଖିଥିବେ ଫୁଡ଼୍ ଚ୍ୟାଲେଞ୍ଜ ଯେଉଁ ଭିଡ଼ିଓଟା ଅଛି ଦେଖନ୍ତୁ। ୟାର ସେଠି କାରନାମା, ଇଏ ହେଲେ ନାୟକ, ସେଠି ସାଜିଛନ୍ତି ନାୟକ। ଏଇ ଗୋରା ହେବା ପାଇଁ ବହୁତ ମାନେ ଇଏ କରୁଛନ୍ତି। ଓଃ, କି ହସ ଭାଇ ତୁମର!
ବଣ୍ଟି ଖାଇଲା ନା? ତମେ ଖାଇଲା ନା? ତମେ ଖାଇଦିଅ।
ତ ଏଠି ବାପ ଭାଇ ପୁରା ମ୍ୟାଗି କରିକି ରଖିଦେଇଛନ୍ତି, ଖାଇଦେବା। ଖାଇଦେଇକି ତ ଟିଫିନଟା ସାରିକି ତ ଯିବା ଆମେ। ତ ଦେଖା ହେବ ପରେ, କାଲି ନେକ୍ସଟ ଭିଡ଼ିଓରେ ଦେଖାଯିବ। ତ ରହିଲି ଆଜି, ବାଏ, ଟେକ୍ କେୟାର।
କଣ ବା?